Jay Jagannath, welcome back to our channel. ତ ସମସ୍ତଙ୍କୁ ବହୁତ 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 ସ୍ୱାଗତ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସାଙ୍ଗମାନେ, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଏଠି ଦେଖନ୍ତୁ, ହବିଙ୍କ ଦ୍ୱାରା ପ୍ରସ୍ତୁତ, ଦେଖନ୍ତୁ ମନ୍ଦିର କେମିତି ହେଇଗଲାଣି। ଆଉ ବାକି କଲର୍ ଅଛି, ବାକି ଯାହା ବି ଯେତିକି ଡେକୋରେଟ୍ ଅଛି ସେ ପରେ ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇଦେବି। ଆଉ ଦେଖନ୍ତୁ କେମିତି କ'ଣ ହେଇଛି, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଆଜି ଯେହେତୁ ସକାଳୁ ସକାଳୁ ରୋଷେଇ ସରିଯାଇଛି, ତ ମୁଁ ଭାବୁଛି ଏବେ ରୋଷେଇ ଘରର ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ଯେହେତୁ ଅଷ୍ଟପ୍ରହରୀ ବହୁତ କମ୍ ଦିନ ଅଛି, ଗୋଟେ ସପ୍ତାହ କହିଲେ ଚଳେ। ତ ସେଥିପାଇଁ ମୁଁ ଭାବୁଛି ଯାଉଛି ରୋଷେଇ ଘରଟା ସଫାସଫି କରିଦେବି, ତାପରେ ନେକ୍ସଟ ଯାହା ଯେମିତି କାମ ଥିବ ଗୋଟେ ପରେ ଗୋଟେ କରିଦେବି। ତ ଚାଲନ୍ତୁ, ଆଜିର କ'ଣ କ'ଣ ମୁଁ ରୋଷେଇ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେ ଭାତ, ଏଠି ଭାତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଭାତ, ଆଉ ଏଠି ଡାଲି, ଆଉ ଏଇଟା ହେଉଛି ପାଳଙ୍ଗ ଶାଗ, ଆଳୁ, ବଢ଼ି, ସାରୁ, ଏ ମିଶା ତରକାରୀ। କାହାକୁ ପସନ୍ଦ କହିବେ। ଆଉ ଏଠି ରୁଟି, ତା ସହିତ ଏଠି ଦେଖନ୍ତୁ, ଏଠି ଅଙ୍ଗନବାଡ଼ି ଅଣ୍ଡା ଆସିଛି। ଅଙ୍ଗନବାଡ଼ିର ଅଣ୍ଡା 2 ମାସର ଆସିଛି ଅଣ୍ଡା, ଆର ମାସର ଆସିନଥିଲା, ତ ମିଶିକି 2 ମାସର ଅଣ୍ଡା ଆସିଛି, 2 ମାସର ଅଣ୍ଡା ଆସିଛି। ତ ଦେଖନ୍ତୁ ଫ୍ରିଜ୍ ତ ମୁଁ ଆପଣ ଦେଖେଇଥିଲି, ଫ୍ରିଜ୍ଟା ମୁଁ ସଫାସଫି କରିଦେଇଛି, ଫ୍ରିଜ୍ କାମ ଫିନିଶ୍। ତ ବାକି ଦେଖନ୍ତୁ ରୋଷେଇ ଘରର ହାଲତ ଦେଖନ୍ତୁ କେମିତି ହେଇଛି। ଏଠି ମୁଁ ଅଣ୍ଡା ସିଝେଇଛି। ତ ଏଠି ଦେଖନ୍ତୁ କେମିତି କ'ଣ ହେଇଛି ସବୁ। ତ ଯେହେତୁ ରୋଷେଇ ସକାଳୁ ସରିଯାଇଛି, ତ ଝିଅକୁ ଗାଧେଇକି ତାକୁ କ'ଣ ଗୋଟେ ଦେଇଦେଇ, ତାକୁ ଖେଳନା ଦେଇଦେଇକି କ'ଣ ଦେଇକି ମୁଁ ତାକୁ ବୁଝେଇ ଦେଉଛି। ତାପରେ ଆସିକି ବାକି ଏତିକି ଟାଇମ୍ରେ ରୋଷେଇ ଘର ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି। ତାପରେ ନେକ୍ସଟ ଦେଖିବା କେଉଁ କାମ, ସେ ବେଡ଼ରୁମ୍ର କାମ ଅଛି, ସେ କାମ ସାରିଦେବା। ତାହେଲେ ଚାଲନ୍ତୁ ଆଉ ଡେରି କରିବାନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କାହାକୁ କାହାକୁ ପସନ୍ଦ କହିବେ ସିଝା ଅଣ୍ଡା। ଏଠି ବ୍ଲାକ୍ ସଲ୍ଟ ପଡ଼ିଛି, ତାପରେ ପିଆଜ ଗୋଲ ଗୋଲ କଟା ହେଇଛି। କାହାକୁ ପସନ୍ଦ ସାଙ୍ଗମାନେ ଆସନ୍ତୁ ଖାଇବେ। ତ ମୋତେ ତ ଏମିତି ଖାଇଲେ ମୋତେ ଭଲ ଲାଗେ। ତ ଚାଲନ୍ତୁ ଟିକେ ଖାଇଦେବା, ତାପରେ କାମ ଷ୍ଟାର୍ଟ। ପାଣି ଚେଞ୍ଜ କରିଦେଉଛି। ତ ଚାଲନ୍ତୁ ଦେଖିବା ଚଢ଼େଇମାନଙ୍କୁ, ମାଛମାନଙ୍କୁ ଦେଖିଲେ, ଯେହେତୁ ଟୋଟାଲ୍ ଫ୍ୟାମିଲିର ଆପଣମାନେ ଦେଖୁଛନ୍ତି, ତ ମାଛ ଆଉ ଚଢ଼େଇ ଏମାନେ ଗଛ ଏମାନେ ବି ଏଇ ବ୍ଲଗ୍ରେ ଆସିବେ। ତ ଚାଲନ୍ତୁ ଦେଖିବା ଚଢ଼େଇମାନଙ୍କର କେମିତି କ'ଣ ସକାଳୁ ତାଙ୍କର ସଫାସଫି ହେଇଛି ଆଉ ଦାନା ଚେଞ୍ଜ କରାଯାଇଛି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଚଢ଼େଇମାନଙ୍କର ଦାନା ଯେଉଁ ଚେଞ୍ଜ ହେଇଛି, କହିଲି ନା, ସେ ଯେଉଁ ଦାନା ଖାଉଥିଲେ ତାଙ୍କର ଏବେ ଚେଞ୍ଜ ହେଇଛି ଧାନ। ତ ସେମାନେ ଧାନ ଖାଇବେ, ତ ଧାନ ଦିଆଯାଇଛି। ମାନେ ଦେଖିଦିଅନ୍ତୁ, ସରି ଲାଇନ୍ ଦେଇନି। ଏଇଠି ଦେଖନ୍ତୁ, ଦେଖିଲେ ଫ୍ରିଜ୍ ତ ଏମିତି। ହଁ ଯାଉଛି, ଫ୍ରିଜ୍ର ହାଲତ ଏମିତିଆ। ତାପରେ ଦେଖନ୍ତୁ ଏଠି ବାସନ ରହିଛି, ଯେହେତୁ ଟିକେ ସର୍ଟ ଜାଗା ଅଛି ସେଥିରେ ଯେତିକି ଯାହା କରିବା କଥା କରିବେ। ଆଉ ଏଠି ଦେଖନ୍ତୁ ଯେଉଁ ଥାକର ଯେଉଁ ତଳ ଥିଲା ସେଟା ସବୁ ସଫାସଫି କରିଦେଲି। ଥାକର ତଳ କିଛି ଜିନିଷ ରହିବନି, ତା ଉପରେ ରୋଷେଇ ଜିନିଷ ଯାହା ସବୁ ଏମିତି ରହିଛି ସେ ସବୁ ରଖାହେଇଛି। ତଳେ ତେଲ ଜିନିଷ ରଖାଯାଇଛି, କେବଳ ତେଲ। ଆଉ ଏଠି ଦେଖନ୍ତୁ, ଏଠି ପେନ୍ ରଖାଯାଇଛି, କାଳେ କ'ଣ ଦରକାର ପଡ଼ିବ, ସଉଦା କ'ଣ ଦରକାର ପଡ଼ିବ, ତ ସାଙ୍ଗେ ସାଙ୍ଗେ ପେପର ପେନ୍ ଯାହା ବି ଥିବ ଲେଖିଦେବୁ। ଏଠି ଦେଖନ୍ତୁ, ଏଠି କପ୍ ରହିଛି, ଏଇଟା ହର୍ଲିକ୍ସ କପ୍ ରହିଛି, ବାସନ ମଜା କପ୍। ତାପରେ ଏଠି ଦେଖନ୍ତୁ ଅଟା, ତାପରେ ଏଠି ଦେଖନ୍ତୁ ଛୁରୀ, ଯାହା ଯେମିତି ସବୁ ଜିନିଷ, ଚା ଛଣା। ତାପରେ ଦେଖନ୍ତୁ ଏଇସବୁ ଜିନିଷ ଏଇ ଜାଗାରେ ରଖାହେଇଛି। ଗ୍ୟାସ୍। ଆଉ ତଳେ ଦେଖନ୍ତୁ, ତଳେ ଆଉ କିଛି ଜିନିଷ ରହିବନି, ସେଠି ତ ଦେଇ ପିଣ୍ଡି ରଖ। ତାପରେ ଏଠି ଦେଖନ୍ତୁ ଫାଇନାଲ୍ ଲୁକ୍ସ ଏମିତି ରଖାହେଇଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟସ୍ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସେୟାର କମେଣ୍ଟସ୍ କରିବାକୁ ଭୁଲିବେନି, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପ୍ଲିଜ୍ କାଇଣ୍ଡଲି କହିବେ କେମିତି କ'ଣ ଲାଗୁଛି ଆପଣଙ୍କୁ ରୋଷେଇ ଘର। ହଁ ଧନଲୋ, କ'ଣ କରୁଛୁ? ଖେଳୁଛୁ? ହଉ ଖେଳେ। ମୋ ରୋଷେଇ ଘର ଯେତେବେଳେ ସଫାସଫି କଲି, ମୋର ଖ୍ୟାଲ ନଥିଲା କାଲି ଗୁରୁବାର ବୋଲି।
ତ ସବୁ ସଫାସଫି କଲା ପରେ ମୁଁ କହିଲି, ଆରେ ହେଇ, କାଲି ତ ଗୁରୁବାର, ଚାଲ ଆଜି ସଫାସଫି କରିଦେବା। ଦେଖନ୍ତୁ, ରୁମ୍ ପୁରା ସଫା ହେଇଯାଇଛି। ଏଇଟା ଯେଉଁ ସିଢ଼ି ଘର ଅଛି, ଏଇଟା ଟିକେ ଭଲସେ ପରିଷ୍କାର ରବିବାର ଦିନ ଆକୁ ବଢ଼ିଆ ସେ ସଫାସଫି। ସେରା ଯାକ ସେ ଯେଉଁ ଉପରେ ଦେଖୁଛନ୍ତି, ସେରା ସବୁ ସଫାସଫି ରବିବାର ଦିନ କରାଯିବ। ଆଉ ଏରା ଦେଖନ୍ତୁ, ସରି, ଲାଇନ୍ ମୁଁ ଲାଇନ୍ ଦେଖନ୍ତୁ, ଏରା ସବୁ। ହଁ, ହଉ ଯାଉଛି। ଦେଖନ୍ତୁ, ଏରା ସବୁ ପୋଛାପୋଛି ହେଇଯାଇଛି। କାମ ରବିବାର କେବଳ ସେଇ କାମଟା ହେବ, ସିଡ଼ି କାମଟା ହେବ, ସଫା ହେବ। ଏଇଟା ଦେଖନ୍ତୁ, ରୋଷେଇ ଘର, ରୋଷେଇ।
ଏଇ ଗାଡି ଚଢେଇ ଗୁଡା ମରିଯାଇ। ଦେଖ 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 ଦେଖ, ତା ଚକ ବହୁତ ହଜେଇ ଦେଇଛି ନା?
ସେଠି ଦେଖ, ସେଠି ଯାଉନ, ଖେଳିବ। ହଁ,
ତା ଚକ ବହୁତ ହଜେଇ ଦେଇଛି।
ସେଇଠି ତା ଭିତରେ ପଡ଼ିଥିବ, ଦେଖୁନ। ଧନ, ଦେଖିବ ଗଲୁ, ସେ ଚକ କୋଉଠି ରଖା ହେଇଛି? ଚକ କୋଉଠି ରଖା ହେଇଛି?
ଏଇ ଚଢେଇ ପୁରା ସାଙ୍ଗେ ସାଙ୍ଗେ ମରିଗଲା। ଏଇ
ସେଇଠି ଦି ଜଣ ଯାକ ସେଇଠି ବସି ଖେଳ।
ଦେଖ, ସାଙ୍ଗେ ସାଙ୍ଗେ ମରିଯାଇଛି।
ଧନ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଇଏ ହେଉଛି ରାତିର ଖାଇବା ଆମର। ଦେଖନ୍ତୁ, ଚିଲି ଫିସ୍ ଅଛି। ଆଉ ଯେହେତୁ ରାତିର ପ୍ଲାନିଂ ଥିଲା ଭାତ ଖାଇବାର, ତ ସେଥିପାଇଁ ଟିକେ ସୋରିଷ ପକାଇକି ମୁଁ ଏଇଠି ମାଛ ତରକାରୀ କରିଦେଲି। କାହାକୁ କାହାକୁ ସୋରିଷ ଦିଆ ମାଛ ତରକାରୀ ପସନ୍ଦ, ନିହାତି କମେଣ୍ଟସ୍ ମାଧ୍ୟମରେ କହିବେ।
ସୋରିଷ ଦିଆ ମାଛ ତରକାରୀ।
ତା ସହିତ ଆମ୍ବୁଲ ଟିକେ ପଡ଼ିଥିବ। ଆଉ ଦେଖନ୍ତୁ ତରକାରୀର ଲୁକ୍ସ କେମିତିଆ କ'ଣ।
କିଏ ଖାଇବେ ଆସନ୍ତୁ।
ତରକାରୀ ତ ଭଲ ଲାଗୁଥିଲା। ଆପଣମାନେ ଘରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମ୍ବୁଲ ପକାଇବେ, ସୋରିଷ ଦିଆ ମାଛ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରିବେ। ତାହେଲେ ରହିଲି,